ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କର ପସନ୍ଦ ମୁଆଁର ରେସିପି ଆଣିକି ଆସିଛି। ଆପଣ ଜାଣିଛନ୍ତି ଆଗକୁ ଧନୁ ସଂକ୍ରାନ୍ତି ଆସୁଛି, ତ ଆପଣଙ୍କର ମୁଆଁ ନିହାତି ଦରକାର ହେବ ପୂଜା କରିବା ପାଇଁ ଏବଂ ଖାଇବା ପାଇଁ ମଧ୍ୟ। ଆପଣ ଏଇ ଧନୁ ସଂକ୍ରାନ୍ତିରେ ମୁଆଁ ବାହାରୁ କିଣିକି ନ ଆଣି ନିଜେ ଘରେ ନିଶ୍ଚିନ୍ତ ବନାନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣ ଏ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମୁଆଁର ରେସିପି। ଧନୁ ସଂକ୍ରାନ୍ତି ଉପଲକ୍ଷେ ଆମେ ଯେଉଁ ମୁଆଁ ବନେଇବା, ସେଥିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ସବୁ ଦରକାର ହୁଏ। ଏଠି ମୁଁ ନେଇଛି ପାଖାପାଖି 100ରୁ 150 ଗ୍ରାମ ଖଇ। ଏଇଟା ମୁଁ ମାର୍କେଟରୁ ହିଁ କିଣିଥିଲି। ଆପଣ ଯଦି ଏଇ ଖଇର ରେସିପି ଘରେ ବନେଇବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆକୁ ଘରେ ଶୀଘ୍ର ବନେଇବାକୁ ଚେଷ୍ଟା କରିବି। ଏଠି ମୁଁ 100 ଗ୍ରାମ ନେଇଛି ଗୁଡ଼। ଏଠି ମୁଁ ଗୋଟେ ଛୋଟ ଚାମଚ ନେଇଛି ଜୁଆଣି। ଆଉ ଏଠି ମୁଁ କିଛି ଶୁଖିଲା ନଡ଼ିଆ ପାତି ନେଇଛି। ଆପଣ ନଡ଼ିଆକୁ ଶୁଖେଇକି ସେଥିରୁ ଏମିତି ପାତି ମଧ୍ୟ ରେଡ଼ି କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ମୁଆଁ। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ଗରମ କରିଛି। ସେଥିରେ ମୁଁ ଯେଉଁ ରଖିଥିଲି ଗୁଡ଼, ତାକୁ ପକାଇଦେବି। ଏବେ ସେଇ ଗୁଡ଼ ଥିବା ଜାଗାକୁ ମୁଁ ଧୋଇକି କିଛି ପାଣି ରଖିଛି, ବହୁତ କମ୍ ପାଣି, ମୁଁ ତାକୁ ଟିକେ ପକାଇ ଦେଉଛି। ତାକୁ ଟିକେ ଏମିତି ମୁଁ ଗୋଳେଇ ଦେବି ଏବଂ ଗୁଡ଼କୁ ଟିକେ ଭଲ ଭାବରେ ଗରମ ହେବାକୁ ଦେବି। ଏବେ ମୁଁ ସେଇଥିରେ ଯେଉଁ ଶୁଖିଲା ନଡ଼ିଆ ପାତି ରଖିଥିଲି ତାକୁ ପକାଇଦେବି ଏବଂ ଯେଉଁ ଜୁଆଣି ରଖିଥିଲି ତାକୁ ମଧ୍ୟ ପକାଇଦେବି। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଯିବ ଗୁଡ଼ର ଏ ଜୁଆଣି ଏବଂ ନଡ଼ିଆ ଭିତରକୁ। ଦେଖନ୍ତୁ, ଗୁଡ଼ରୁ ଭଲ ଭାବରେ ଫେଣ ବାହାରିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆମେ କିଛି ସମୟ ଏମିତି ତାକୁ ଲୋ ଫ୍ଲେମ୍ରେ ରେଡ଼ି ହେବାକୁ ଦେବା। ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ ସ୍ମେଲ୍ ଆସିବା ଷ୍ଟାର୍ଟ ହେଇଗଲାଣି। ମୋତେ ଲାଗୁଛି ଏଇଟା ଅଲମୋଷ୍ଟ ହେଇସାରିବଣି। ଏବେ ମୁଁ ଗୋଟେ ଜାଗାରେ କିଛି ପାଣି ନେଇଛି। ତାପରେ ଏଇ ଯେଉଁ ଗୁଡ଼ର କ୍ୟାରାମେଲ୍ ମୁଁ ରଖିଛି, ତାକୁ ମୁଁ ସେଥିରେ ଟିକେ ପକାଇଦେବି। ଦେଖିବା, ଯଦି ସେଇଟା ଟିକେ ଜମାଟ ବାନ୍ଧି ଯାଉଥିବ, ତାମାନେ ଏଇଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଟା ଟିକେ ସଫ୍ଟ ଜମାଟ ବାନ୍ଧି ଯାଉଛି, ତାମାନେ ଆମେ ଆଉ କିଛି ସମୟ ତାକୁ ରେଡ଼ି ହେବାକୁ ଦେବା। ଦେଖନ୍ତୁ, ଏଇ ଗୁଡ଼ ଶିରାରୁ ମୁଁ ଆଉ ଟିକେ ମଧ୍ୟ ପାଣିରେ ଏବେ ପକେଇକି ଦେଖୁଛି। ଦେଖନ୍ତୁ, ଏବେ ଜମାଟ ବାନ୍ଧିବା ଷ୍ଟାର୍ଟ ହେଇଗଲାଣି ପୁରା ବଢ଼ିଆ ସେ। ଆମକୁ ଏତିକି ହିଁ ଦରକାର, ବେଶୀ ଆମେ ହାର୍ଡ଼ କରିବାନି, ନହେଲେ ମୁଆଁଟା ଆମେ ଖାଇପାରିବାନି। ଦେଖନ୍ତୁ, ବଢ଼ିଆ ସେ ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଖଇ ପକେଇବା। ଫ୍ଲେମ୍କୁ ଆପଣ ଲୋ ହିଁ ରଖିବେ। ଦେଖନ୍ତୁ, ଏବେ ବଢ଼ିଆ ସେ ରେଡ଼ି ହେଇଯାଇଛି। ମୁଁ ଫ୍ଲେମ୍ ବି ଅଫ୍ କରିଦେଇଛି। ପୁରା ବହୁତ ବଢ଼ିଆ ସେ କୋଟ୍ ହେଇଛି ଗୁଡ଼ ଏସବୁ ଖଇରେ। ଏବେ ମୁଁ ତାକୁ ଗୋଟେ ଖୋଲାଳିଆ ପ୍ଲେଟ୍ରେ କିମ୍ବା ଥାଳିରେ ତାକୁ ଟିକେ ଖେଳେଇ ଦେବି ଥଣ୍ଡା ହେବା ପାଇଁକି। ଦେଖନ୍ତୁ, ଇଏ ଏବେ ହାଲକା ଥଣ୍ଡା ଅଛି। ଆମେ ୟାକୁ ବେଶୀ ଥଣ୍ଡା କରିବାକୁ ଦେବାନି। ବେଶୀ ଯଦି ଥଣ୍ଡା କରିବାକୁ ଦେବା, ତାହେଲେ ସେଇଟା ଜଏଣ୍ଟ ହେବନି ଭଲ ଭାବରେ। ତାକୁ ଆମେ ଏବେ ତାକୁ ଗୋଲ ଗୋଲ କରିଦେବା। ଆମେ ଯେଉଁ ସେପ୍ର ଚାହୁଁଛେ ମୁଆଁ, ସେଇ ସେପ୍ର ଗୋଲ କରିବା। ଦେଖନ୍ତୁ, ମୁଁ ଏଇ ସାଇଜ୍ର ମୁଆଁ ବନେଇଛି। ଆପଣ ଚାହିଁଲେ ବଡ଼ କିମ୍ବା ଛୋଟ ମଧ୍ୟ ବନେଇ ପାରନ୍ତି। ଏବେ ବାକି ସବୁ ମଧ୍ୟ ମୁଁ ଫଟାଫଟ ପୁରା ମୁଆଁ ବନେଇଦେବି। ଦେଖନ୍ତୁ, ମୁଁ ସବୁ ମୁଆଁ ରେଡ଼ି କରିଦେଇଛି। ମୁଁ ଯେତିକି ବନେଇଥିଲି ସେଥିରୁ ମୁଁ 6ଟା ହିଁ ମୁଆଁ ରେଡ଼ି କଲି। ଆପଣ ଏ ଧନୁ ସଂକ୍ରାନ୍ତିରେ ବିଲକୁଲ ବି ବାହାରୁ କିଣନ୍ତୁନି, ଏହିପରି ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ କେମିତି ବନିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ସେୟାର କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।